ଆଇବାର 26 ତାରିଖ ନୁ ଖୁଲବା ମେଟ୍ରିକ ଆର୍ +2 କ୍ଲାସ। ଦିନର 10 ନୁ 1 ବଜେ ତକ ହେବା କ୍ଲାସ। ସିଆଡ଼େ ସେପ୍ଟେମ୍ବର 30 ଭିତରେ UG PG first year admission ସାରବାର କେ ୟୁଜିସିର ଗାଇଡଲାଇନ। ସୁବର୍ଣ୍ଣପୁର ଜିଲ୍ଲା ବାଙ୍କିଗିଢ଼ି ଆନ୍ଧ୍ରାଡେରାନେ ଟ୍ରାକ୍ଟର ଚଢ଼େଇ ମାରିଦେବାର ଘଟଣା। ସାଇଣ୍ଟିଫିକ ଟିମ୍ ସାଙ୍ଗେ ଗାଁକେ ଯାଇ ଯାଞ୍ଚ କଲେ ଏଡିସନାଲ ଏସପି। 14 ରାତିନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ କରବାର କେ ଆସିଥିବା ଲୋକର ଉପରେ ଟ୍ରାକ୍ଟର ଚଢ଼େଇ ହେଇଥିଲା ହମଲା। ସୁନ୍ଦରଗଡ଼ ରିଓଗାନେ ଏମଏସଏମଇ ପାର୍କ ବନାକେ ଲୁକର ବିରୋଧ। ଚାଷବାସ କାମ ଥି ବାଧା ହେବା ବୋଲି ଅଭିଯୋଗ କରି 2 ଦିନ ହେଲା କରୁଛନ୍ ପ୍ରତିବାଦ। କଥାବାର୍ତ୍ତା ଉତାରୁ ସମାଧାନ ହେବା ବୋଲି କହିଲେ ପାନପୋଷ ସବ୍ କଲେକ୍ଟର। ଚିନ୍ତାନେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଠିକ୍ ହିସାବେ ବର୍ଷା ନାଇଁ ହେବାନୁ ମାଇଟ୍ ଫାଟଲାନ। ଭଲ ଅମଲ ହେଇଥିଲେ ଭିଲ୍ ଖେତେ ପାଏନ୍ ଦେଇ ନାଇଁ ପାରୁଥିବାର ଅଭିଯୋଗ। ସିଆଡ଼େ ବର୍ଷା ନାଇଁ ହେଲେ ଚାଷବାସ ହେଇ ନାଇଁ ପାରେ ବୋଲି କହିଲେ ଏଗ୍ରିକଲଚର ଅଫିସର। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ କାମ ଜଲଦି ସରବା ବୋଲି ବଢ଼ଲା ଆଶ। ନୂଆ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ରେଲ ପ୍ରୋଜେକ୍ଟର ରିଭ୍ୟୁ କଲା ଉତାରୁ ଆଶାନେ ଅଞ୍ଚଳର ଲୋକ। 1994-95 ନେ ମଞ୍ଜୁରୀ ପାଇଥିଲେ ବି ଏବ୍ ତକ୍ ନୁହେଁ ସରେ ରେଲ ଲାଇନ କାମ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆଇବାର 26 ନୁ ରାଜ୍ୟର ସବୁ ସ୍କୁଲରେ ମୂଲ ହେବା ମେଟ୍ରିକ ଆର୍ +2 ପାଠପଢ଼ା। ବୁଲେଟିନ୍ ମୂଲ କର୍ମା ଇ ଖବର ନୁ। ଆଇବାର 26 ତାରିଖ ନୁ ସବୁ ସରକାରୀ ଆର୍ ବେସରକାରୀ ସ୍କୁଲ ନେ ଖୁଲବାର 10th ଆର୍ +2 ପାଠପଢ଼ା। ସ୍କୁଲ ଖୁଲବାର କେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ସ୍କୁଲ ସକାଲର 10 ନୁ ଦିନର 1 ବଜକେ 1:30 ବଜେ ତକ ଖୋଲାଯିବା। ସ୍କୁଲ ନେ ଖେଲ ଛୁଟି ନାଇଁ ହୁଏ, ପିଲା ଘରେ ଯାଇକରି ଖାଇପାରବେ। ଗୋଟେ ପ୍ରେସ୍ ମିଟ୍ ନେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଇନେ ସୂଚନା ଦେଇଛନ୍। ଯେନ୍ ସ୍କୁଲ ନେ ମେଟ୍ରିକ ପରୀକ୍ଷା ସେଣ୍ଟର ହେଉଛେ, ସେ ସବୁ ସ୍କୁଲ ନେ ପରୀକ୍ଷା ପରେ ଖୁଲବା। ହେଲେ ସ୍କୁଲ କେ ଆସବେ କି ନାଇଁ ପିଲା, ସେ ତାକର ଇଚ୍ଛା ଉପରେ ନିର୍ଭର କରୁଛେ। ଅଭିଭାବକ ମାନଙ୍କର ସାଙ୍ଗେ କଥାବାର୍ତ୍ତା ଉତାରୁ ସ୍କୁଲ କେ ଆସିପାରବେ ପିଲେ। 10th ଆର୍ +2 ସାଙ୍ଗେ ଅଲଗା କ୍ଲାସ ମାନଙ୍କର ଅନଲାଇନରେ ଶିକ୍ଷା, ଅନଲାଇନରେ ପାଠପଢ଼ା ଚାଲୁ ରହିବା। ସ୍କୁଲ ଖୁଲବାର ନିଷ୍ପତ୍ତି ଜାଗାନେ ବିଶେଷ କରି କଲେକ୍ଟରଙ୍କର ଉପରେ ନିର୍ଭର କରୁଛେ। ଯଦି କେନ କେସ୍ ବଢ଼ସି, ସେନ କଲେକ୍ଟରଙ୍କର ଅନୁସାରେ ସ୍କୁଲ ଖୁଲବା। ଆର୍ ରବିବାର ଆର୍ ସବୁ ସରକାରୀ ଛୁଟି ଦିନ ମାନକେ ସ୍କୁଲ ବନ୍ଦ ହେବା ବୋଲି ସୂଚନା ଦିଆହେଇছে।
ବର୍ତ୍ତମାନ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନଲାଇନ୍ ଶିକ୍ଷାଦାନ ପାଇଁ ବହୁବିଧ ବ୍ୟବସ୍ଥା ଆରମ୍ଭ କରାଯାଇଥିଲେ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ସବୁ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରି ନାହୁଁ। ତେଣୁ ବର୍ତ୍ତମାନର ପାଠ୍ୟ ବିଷୟକୁ ବୁଝିବା ପାଇଁ, ପୂର୍ବ ଶ୍ରେଣୀର ବିଷୟଗୁଡ଼ିକ ସହିତ ତାଙ୍କର ଲିଙ୍କ କନସେପ୍ଟକୁ ବୁଝିବା ପାଇଁ ଏବଂ ଇତିମଧ୍ୟରେ ବୋର୍ଡ଼ ଯେଉଁ ସିଲାବସ୍ ମଧ୍ୟ ହ୍ରାସ କରିଛି, ବୋଥ୍ ଆମର Board of Secondary Education 10th ପାଇଁ ଏବଂ Council of Higher Secondary Education 12th ପାଇଁ, ଏହିସବୁ ପ୍ରସ୍ତୁତି ନିମନ୍ତେ ବିଦ୍ୟାଳୟରେ ପାଠପଢ଼ା ଚାଲୁ ରଖିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଦିଗରେ ଏକ ବିସ୍ତୃତ SOP ବା ମାର୍ଗଦର୍ଶିକା କୋଭିଡ ନିୟମ ଅନୁଯାୟୀ କିପରି ବିଦ୍ୟାଳୟମାନେ ପାଳନ କରିବେ, ତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଉଅଛି। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଦେଇ ଟୀକା ପ୍ରଦାନ କରିବା, ବିଦ୍ୟାଳୟରେ ଥର୍ମାଲ ସ୍କାନିଂ କରାଇବା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା, ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନ କରିବା ଓ ସର୍ବୋପରି କୋଭିଡ ଗାଇଡ଼ଲାଇନ୍ ଅନୁପାଳନ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି।
ସିଆଡ଼େ ଆଇବାର ସେପ୍ଟେମ୍ବର 30 ତାରିଖ ତକ 2021-22 ବଛରର ୟୁଜି ପିଜି କ୍ଲାସର ଫାର୍ଷ୍ଟ ଇୟର ଆଡମିସନ ସାରବାର କେ ୟୁଜିସିର ନିର୍ଦ୍ଦେଶ। ଇନେ ୟୁଜିସି ତରଫୁ ଗାଇଡଲାଇନ ଜାରି ହେଇଛେ। ହେନ୍ତା ଅକ୍ଟୋବର 1 ନୁ ପାଠପଢ଼ା ମୂଲ କରବାର କେ କୁହାହେଇଛେ। ଇ ବାବଦେ ସବୁ ୟୁନିଭର୍ସିଟି ଆର୍ କଲେଜ କେ ନିର୍ଦ୍ଦେଶ ଦିଆହେଇଛେ। ଦେଶର କୋଭିଡ ସ୍ଥିତି କେ ନଜର ଥି ରଖି ଏକ୍ଜାମ ଆର୍ ନାଁ ଲେଖା ନେଇ ୟୁଜିସି ତରଫୁ ଇ ଗାଇଡଲାଇନ ବାହାର କରାହେଇଛେ। ସ୍ୱାମୀ ସ୍ତ୍ରୀ ଝଗଡ଼ାକେ ସମାଧାନ କରବାର କେ ଆସି ମର୍ଡର ଶିକାର ହେଇଥିବାର ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣା ଜାଗାନେ ପହଞ୍ଚି ତଦନ୍ତ ମୂଲ କରିଛନ୍। ସାଇଣ୍ଟିଫିକ୍ ଟିମ୍ ଭିଲ୍ ଘଟଣାର ଖୁଲତାଡ଼ କରୁଛେ। ଘଟଣା ଜାଗାନେ ଗୁଟେ ସ୍କୁଟି, କେଜ୍ ହ୍ୱିଲ୍ ଟ୍ରାକ୍ଟର, ଗାମଛା ଆର୍ ଚପଲ ଜବତ କରାହେଇଛେ। ସୂଚନା ହିସାବେ ଆଲ୍ଲା ସତ୍ୟନାରାୟଣ ନିଜର ସେକେଣ୍ଡ ପତ୍ନୀକୁ ବର୍ଷେ ହେଲା ଆନ୍ଧ୍ର ରାହୁଲ ପାଲମ ଥାନା ଜନାଡ଼ା ଗାଁନେ ବାପ ଘରେ ଛାଡ଼ି ଦେଇଥିଲେ ଆର୍ ତାହାକୁ ନେବାର୍କେ ନାଇଁ ଆସିଥାଇ। ଗଲା 14 ତାରିଖନେ ଆନ୍ଧ୍ରନୁ 9 ଜଣ ଲୋକ ଆର୍ ବିନକା ଅଞ୍ଚଳନେ ରହୁଥିବାର କାଶୀ ବିଶ୍ୱନାଥ ଆର୍ ଡି ରାମବାବୁ ଦୁହିକୁ ମିଲାମିଶା କରବାର ଲାଗି ପହଞ୍ଚିଥିଲେ। ହେଲେ ଆଲ୍ଲା ସତ୍ୟନାରାୟଣ ହଠାତ୍ ରାଗି କରି 11 ଜଣଙ୍କର ଉପରେ ଟ୍ରାକ୍ଟର ଚଢ଼େଇ ଦେଇଥିଲା ବେଲକେ କାଶୀ ବିଶ୍ୱନାଥଙ୍କର ଜୀବନ ଯିବାର ସାଙ୍ଗେ ସିରିୟସ୍ ହେଇଥିଲେ ଆର୍ 10 ଜଣ। ଘଟଣା ଉତାରୁ ଖସି ଯାଇଥିବାର ଆଲ୍ଲା ସତ୍ୟନାରାୟଣର ପତ୍ତା ନାଇଁ ପାଇବାର ପୁଲିସ। ବିନକା ଥାନାନେ ଗୁଟେ ମାମଲା ରୁଜୁ ଉତାରୁ ପୁଲିସ ଘଟଣାର ଖୁଲତାଡ଼ କରୁଛେ।
ଏ ସଂକ୍ରାନ୍ତରେ ବିନକା ଥାନାରେ କେସ୍ ନମ୍ବର 123/2021 ଅଣ୍ଡର ସେକ୍ସନ 302, 307, 34 ଆଇପିସିରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି।
ସୁନ୍ଦରଗଡ଼ ପାନପୋଷ ସବ୍ ଡିଭିଜନ ରିଓଗାଁ ପାସେ ରାଜ୍ୟ ସରକାରଙ୍କର ତରଫୁ ବନା ହେବାକେ ଯାଉଛେ ଏମ୍ଏସ୍ଏମ୍ଇ ପାର୍କ। ତେବେ ଇତାକେ ନେଇ ଅସନ୍ତୋଷ ବଢୁଛେ। ରିଓଗାଁ ଲୁକେ ଇ ପାର୍କକେ ବିରୋଧ କରୁଛନ୍। ଗଲାକାଲ ଆର୍ ଆଏଜ୍ 2 ଦିନ ହେଲା ଲୁକର ଜୋରଦାର ବିରୋଧ ଦେଖବାରକେ ମିଲିଛେ। ରିଓଗାଁ ଆର୍ ଇତାର ଆଖର ପାଖର ଗାଁ ଲୋକ ଇ ପ୍ରକଳ୍ପକେ ବିରୋଧ କରୁଛନ୍। ଘଟଣା ଜାଗାନେ 10 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାହେଇଛେ। ସୁନ୍ଦରଗଡ଼ ଏଡିସନାଲ ଏସ୍ପି, ପାନପୋଷ ସବ୍ କଲେକ୍ଟର, ଜିଲ୍ଲା ପ୍ରଶାସନର ଅଲଗା ଅଧିକାରୀମାନେ ଘଟଣା ଜାଗାନେ ଲୁକର ସାଙ୍ଗେ କଥାବାର୍ତ୍ତା ହେଇଛନ୍। ଇ ଘଟଣାନେ ଗଲାକାଲ 5 ଜଣ ଲୋକକୁ ଅଟକ ରଖାଯାଇଥିବା ସୂଚନା ମିଲିଛେ। ତେବେ କଥାବାର୍ତ୍ତା ଉତାରୁ ଘଟଣାର ସମାଧାନ କରାଯିବା ବୋଲି ଚେଷ୍ଟା କରିଛେ ଜିଲ୍ଲା ପ୍ରଶାସନ। ପାର୍କ ହେବାରକେ ଥିବାର ଜମିନେ ଗାଁ ଲୋକ ଚାଷବାସ କରୁଥିବାନୁ ବିରୋଧ କରୁଥିବାର ସୂଚନା ମିଲିଛେ।
30 ଏକର ଜମି ଅଲରେଡ଼ି ଲିଜ୍ ଦିଆହେଇଛି। ଆଉ ସେଇ ଜମି ଉପରେ ବର୍ତ୍ତମାନ ଏମ୍ଏସ୍ଏମ୍ଇ ପାର୍କ ହେବ। ଏମ୍ଏସ୍ଏମ୍ଇ ପାର୍କରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଛୋଟିଆ ଛୋଟିଆ units, industrial units, business units ଏଗୁଡ଼ାକୁ ଦିଆହେବ, ସୋ that ଗୁଡ଼ାଏ ବେକାର ଲୋକ ଏଠି ଆମର ଥଇଥାନ ହେଇପାରିବେ, ସେମାନେ ତାଙ୍କର ନିଜସ୍ୱ ବିଜନେସ୍ ଆରମ୍ଭ କରିପାରିବେ। ଆମେ କିଛି ଚାଷବାସ କରୁଛୁ ବୋଲିକିରି କହୁଥିଲେ, କିନ୍ତୁ ଚାଷବାସ ପ୍ରାୟତଃ ନାହିଁ, ଏଇଟା ତାଙ୍କୁ ଜଣେଇ ଦିଆହେଇଛି। ଏବଂ ତାଙ୍କର କିଛି ଯାହା ବି ଗ୍ରିଭେନ୍ସ ଅଛି, ଆମେ ଏବେ ବି ପ୍ରଶାସନ ତରଫରୁ ଓପନ୍ ଅଛୁ। ଆମେ ତାଙ୍କର ଗ୍ରିଭେନ୍ସକୁ, ଜେନୁଇନ୍ ଗ୍ରିଭେନ୍ସକୁ ଆମେ ଶୁଣିବୁ ଏବଂ ତାକୁ ପ୍ରତିକାର କରିବା ପାଇଁ ସତତ ଚେଷ୍ଟା କରିବୁ।
ଗାଁର ମେନ୍ ରୋଡକେ ଝନେ ଗାଁ ଲୋକ କାଟି କରି ଛେକି ଥିବାରକେ ନେଇ ବଢୁଛେ ଅସନ୍ତୋଷ। ଏନ୍ତା ଅଭିଯୋଗ ନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନକେ ଭେଟିଛନ୍ କୁଦଗୁଣ୍ଡେରପୁର ପଞ୍ଚାୟତର ତବଡ଼ା ଗାଁ ଲୋକ। ଗାଁକେ ରାସ୍ତା ଛେକିଥିବାନୁ କେହି ଯାଆସ କରି ନ ପାରୁଥିବାର ଅଭିଯୋଗ ହେଇଛେ। ଗାଁ ଲୋକେ ସମ୍ବଲପୁର ଆସି କଲେକ୍ଟରଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଇଛନ୍। ପରେ ବୁର୍ଲା ଥାନାକେ ଯାଇ ଅଭିଯୋଗ ପତ୍ର ଭିଲ୍ ଦେଇଛନ୍। ଅଭିଯୋଗ ଅନୁସାର 30 ବଛର ହେଲା ସେ ଗାଁ ରାସ୍ତା ଦେଇ ଯାଆସ କରୁଥିଲେ ଲୁକେ। ବାହାରକେ ଯିବାକେ ସେ ଗୁଟେ ଏକା ରାସ୍ତା ଥିଲା। ହେଲେ ଝନେ ଗାଁ ଲୋକ ରାସ୍ତାର ଜମି ମାଲିକାନା ତାକର ନାନେ ଅଛେ ବୋଲି ଦାବି କରି ରାସ୍ତା ଛେକିଥିବାର ଗାଁ ଲୋକେ ଅଭିଯୋଗ କରିଛନ୍। ଏନ୍ତାକି ଗଲାକାଲ ରାତି ସେ ଗାଁର ଝନେ ସିରିୟସ୍ ହେବାନୁ ଖଟିଆନେ ବୁହି କରି ନେବାରକେ ପଡ଼ିଥିବାର ଗାଁ ଲୋକେ କହିଛନ୍। ଆର ଆଡ଼େ ଇ ନେଇ ପ୍ରଶାସନ ତରଫୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ଆଲୋଚନା ବେଲେ ଆଜ୍ଞା, ସେ ଗୋଟେ ମନମୁଖୀ କରୁଛେ, ଗାଁ ଗୋଟେ ଦାଦାଗିରି କରୁଛେ, ଅଲଗା କଥା କିଛି ନୁହେଁ ସେ। ଆଉ କାଣା ହଉଛେ, ଆମର୍ ଗାଁ ତବଡ଼ାକୁଦକେ ଗୋଟେ ରାସ୍ତା ହିଁ ଅଛେ, ଆଉ ଅଲଗା କେନ୍ସି ରାସ୍ତା ନାଇଁନ। ଆମେ ଖାଲି ଏଥିର୍ ଲାଗି ଆସିଛୁ ଗାଁ ଯେ ପ୍ରଶାସନ ଆମର ଏନ୍ତା ଫାଣ୍ଟି ଇନଚାର୍ଜ, ଆମେ ବୁର୍ଲା ଥାନା କିଛି ଆକ୍ସନ୍ ନଉନ୍।
ହୀରାକୁଦ ଡ୍ୟାମ୍ର ଖୋଲା ଥିବାର ଗୁଟେ ସ୍ଲୁଇସ୍ ଗେଟ୍କେ ଆଜ୍ ବନ୍ଦ କରାହେଇଛେ। ଆଜ୍ ଡ୍ୟାମ୍ର ଜଲ ଲେଭେଲ 606.62 ଫୁଟନେ ପହଞ୍ଚିଛେ। ଡ୍ୟାମ୍ର ଉପର ମୁଡ଼େ ବର୍ଷା ହେଉନାଇଥିବାର ଆର୍ ଜଳପତନ ଲଗାତାର କମୁଥିବାରୁ ଡ୍ୟାମ୍ କର୍ତ୍ତୃପକ୍ଷ ସବୁ ଗେଟ୍ ବନ୍ଦ କରବାରକେ ନିଷ୍ପତ୍ତି ନେଇଥିଲେ। ଗଲା 11 ତାରିଖ ଦିନ ଇ ବଛରର ପହଲା ବଏଡ଼ ପାଏନ୍ ଛଡ଼ା ହେଇଥିଲା ଆର୍ ସେ ଦିନ ଦୁଇଟା ଗେଟ୍ ଖୋଲା ହେଇଥିଲା। ବ୍ଲକ ଅଧ୍ୟକ୍ଷଙ୍କର ବିରୋଧ ନେ ବିଜେପିର ଧାରଣା। ବରଗଡ଼ ପଦମପୁର ସବ୍ ଡିଭିଜନ ଝାରବନ୍ଦ ବ୍ଲକ ଅଧ୍ୟକ୍ଷଙ୍କର ବିରୋଧ ନେ ଭିନ୍ନ ଭିନ୍ନ ପ୍ରକାରର ଘପଲାତି ଅଭିଯୋଗ ନେ ବିଜେପି ଯୁବ ମୋର୍ଚ୍ଚା ତରଫୁ ବ୍ଲକ ଅଫିସ ଠାନେ ଧାରଣା ଦିଆହେଇଥିଲା। ଝାରବନ୍ଦ ବ୍ଲକ ଅଧ୍ୟକ୍ଷ ସରକାରୀ ଯୋଜନାର ପଇସାକେ ଠିକନା ହିତାଧିକାରୀକୁ ନାଇଁ ଦେଇ ହେରଫେର କରି ନିଜର କାମନେ ଖର୍ଚ୍ଚା କରିଥିବାର ଦଳ ଅଭିଯୋଗ କରିଛେ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫୁ ବ୍ଲକ ଅଫିସ ଘେରାଉ କରି ଧାରଣା ଦିଆହେଇଥିଲା। ପରେ ବିଡିଓଙ୍କର ଲିଖିତ କଥା ଉତାରୁ 10 ଦିନର ସମୟ ନେଇ ଧାରଣାନୁ ଉଠିଥିଲେ କର୍ମୀ। ସିଆଡ଼େ ଇ ବାବଦେ ବ୍ଲକ ଚେୟାରମ୍ୟାନଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ଏଥିରେ ସରକାରର ପଇସା ହେଇଛି। ଯେଉଁ ଜାଗାରେ ସେ ପଣ୍ଡଟା କୋଡ଼ା ହେଇଛି, ସେ ଜାଗାରେ ନ ହେବା କଥା। ସେ ଜମିଟା ବି ମାନେ ସରକାରୀ ଜମି, ଯେଉଁଥିରେ କି ବିଲକୁଲ ମାନେ ସେ ଜମି ଉପରେ ହେବା ନ କଥା। ସେଥିରେ 6.5 ଲକ୍ଷ ଟଙ୍କାର ପଣ୍ଡ କୋଡ଼ା ହେଇକି ସେଥିରେ ମାତ୍ର 60,000 ଟଙ୍କା ଖର୍ଚ୍ଚ ହେଇଥିବ। ଆମେ ନିଜେ ସେଠାକୁ ଯାଇଥିଲୁ, ଆମର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସେଠାରେ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଲୋକମାନଙ୍କ ହିତ ପାଇଁ ଏହି ଆନ୍ଦୋଳନକୁ ତୀବ୍ରତର କରାହେବ।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଏଠି ଯେଉଁ ଘର ଦିଆଯାଉ ନାହିଁ, ଯେଉଁମାନେ ଧନୀ ଲୋକ ବଡ଼ ଲୋକଙ୍କୁ ଘର ଦିଆଯାଉଛି, ଦଳୀୟ ଭିତ୍ତିରେ ଦେଇଦେଉଛନ୍ତି। ବିଡ଼ିଓ ଯିଏ ଅଛନ୍ତି, ନୂଆ ଜଣେ ଜଏନ୍ କରିଛନ୍ତି ମ୍ୟାଡ଼ାମ୍, ସେ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆପଣ ଯେଉଁ ଏଲିଗେସନ୍ କରିଛନ୍ତି ମୋତେ 10 ଦିନ ସମୟ ଦିଅନ୍ତୁ, 10 ଦିନ ଭିତରେ ମୁଁ ନିଜେ ପର୍ସନାଲି ଇନକ୍ୱାରି କରିବି ଏବଂ ଗୋଟେ ତାର ରିପୋର୍ଟ ଆପଣଙ୍କ ପାଖରେ ଦେବି ଏବଂ ଜିଲ୍ଲାପାଳଙ୍କୁ ଦେବି।
ଏଇଟା ତ ପୁରୁଣା କାମ, ମୋ ପିରିୟଡ଼ ପୂର୍ବର କାମଟା। ତ ଆଜି ଦେଇଛନ୍ତି ଆସିକି ମୋତେ ମେମୋରାଣ୍ଡମଟେ। ମୁଁ 10 ଡେଜ୍ ଭିତରେ ତାର ଏନକ୍ୱାରି କରିବି, ଆଉ ଏନକ୍ୱାରି କରିକି ଯାହା ବି ଫ୍ୟାକ୍ଟ ଆସିବ ମୁଁ ଅଥରିଟିକୁ।
ବଢୁଥିବାର ତେଲ ଆର୍ ରନ୍ଧା ଗ୍ୟାସ୍ ପ୍ରତିବାଦନେ ସମ୍ବଲପୁରରେ କଂଗ୍ରେସ ତରଫୁ ପ୍ରତିବାଦ କରାହେଇଛେ। ଜିଲ୍ଲା କଂଗ୍ରେସ କମିଟି ତରଫୁ ଗୋଲବଜାର ଠାନେ ଥିବାର ପେଟ୍ରୋଲ ପମ୍ପ ପାଶେ ଏକଜୁଟ ହେଇକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଦଳୀୟ କର୍ମୀ। ସେନ୍ତା ବଲାଙ୍ଗୀର ଛାତ୍ର କଂଗ୍ରେସ ତରଫୁ ସ୍ଥାନୀୟ ମୁଖ୍ୟ ଡାକଘର ସାମ୍ନାରେ ଦସ୍ତଖତ ଅଭିଯାନ କରାହେଇଥିଲା। ବଢୁଥିବା ରେଟ୍କେ ନେଇକରି ରୋକ ଲଗାବାରକେ ଆଇବାର ରୋକ ନାଇଁ ଲଗାଲେ ଆଇବାର ଦିନେ ବ୍ୟାପକ ଆନ୍ଦୋଳନ କରାଯିବା ବୋଲି ଧମକି ଦେଇଛନ୍ ଛାତ୍ର କଂଗ୍ରେସ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ତରଫୁ ବଢୁଥିବା ତେଲ ରେଟ୍କେ ନେଇ ପ୍ରତିବାଦ କରାହେଇଛେ। ଇତାର ସାଙ୍ଗେ ଦସ୍ତଖତ ଅଭିଯାନ ଭିଲ୍ ମୂଲ ହେଇଛେ ଦଳୀୟ କର୍ମୀକର ହାତେ। ଏନ୍ତାଥି ଜିଲ୍ଲା ନଗର ସଭାପତିକର ସାଙ୍ଗେ ଦଳର ଭିନ୍ନ ଭିନ୍ନ ନେତା ଭିଲ୍ ସାମିଲ ହେଇଥିଲେ। ବର୍ଷା ହେଲା ଉତାରୁ ଚାଷୀ ଚାଷବାସ ମୂଲ କରିଥିଲେ। ହେଲେ କିଛି ଦିନର ବର୍ଷା ଉତାରୁ ଇହାଦେ ମାଟ୍ ଫାଟଲାନ, ହେଲେ ବର୍ଷାର ଦେଖା ସାକ୍ଷାତ ନାଇଁ ଥିବାର ଅଭିଯୋଗ କରିଛନ୍ ସୁବର୍ଣ୍ଣପୁରର ଚାଷୀ। ରୁଆ ସମିଆନେ ପାଏନ୍ ଟିକେ ଲାଗି ଇହାଦେ ପୁରା ଅଞ୍ଚଳର ଚାଷୀ ବଡ଼ା ହଇରାଣ ହେଉଥିବାର କହିଛନ୍। ଜିଲ୍ଲାର ବୀରମହାରାଜପୁର ବ୍ଲକ ଆମସରଭଟା ଗାଁନେ ଭିଲ୍ ସମାନ ଅବସ୍ଥା। ଚାଷବାସ ମୂଲ ହେଲାନ, ହେଲେ ପାଖର ବନ୍ଧନୁ ମଟର ଲଗେଇ ଖେତେ ପାଏନ୍ ଦେଉଛନ୍ ଚାଷୀ। ଏନ୍ତାଥି ଆଗକେ ପାଏନ୍ ସୁବିଧା କି ବର୍ଷା ନା ହେଲେ କେନ୍ତା ଚାଷବାସ କରବେ ବୋଲି ଚିନ୍ତାନେ ଅଛନ୍ ପୁରା ଅଞ୍ଚଳର ଚାଷୀ। ସିଆଡ଼େ ଜିଲ୍ଲାନେ ସ୍ୱାଭାବିକନୁ କମ୍ ବର୍ଷା ହେଇଛେ ବୋଲି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର କହିଛନ୍। ଆଇବାର ଦିନେ ବର୍ଷା ଠିକ୍ ହିସାବେ ନା ହେଲେ ଚାଷବାସ କାମ ଭଲସେ ନାଇଁ ହେଇପାରେ ବୋଲି ସେ କହିଛନ୍।
10 ଏକର ଲାଗି ଆଜ୍ଞା ପହ୍ଲା ପକେଇଛା, ବିହାନ 20,000 ଟଙ୍କା ଘିନିଛୁ। ମାଟି ଫାଟଲାନ, ଏତେ ପାନି ବୋଲୁ ମେସିନ୍ରେ। ପହ୍ଲା ପକାଲା ଦିନ ବର୍ଷା ବି ନାଇଁ ହେବାର ଆଜ୍ଞା, 10 ଦିନ ହେଲାନ, ଆଜି 10-15 ଦିନ ହେଲାନ। ଆଉ ଧାନ ବି ମରିଗଲାନ, ଟିପି ମାନ ମାଟି ଫାଟିଗଲାନ। ହେଥିରେ ଧାନକୁ ବଞ୍ଚାବାର ଲାଗି ଆମେ ଚିନ୍ତାରେ ପାନି ବୋଲୁଛୁ, ବର୍ଷା ନାଇଁ ହେବାର ଯେ ଆଜ୍ଞା। ଆଗକେ ବର୍ଷା ନାଇଁ ହେଲା କାଁ କର୍ମା, ଧାନ ତ ଅସୁବିଧା ହେନ୍ତା ହେବା।
ରୁଆ ବେଉଷଣର ପ୍ରକୃଷ୍ଟ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆସନ୍ତା ପକ୍ଷରେ ଆମର ରୁଆ ବେଉଷଣ କାର୍ଯ୍ୟ ସବୁ ଜୋରସୋର ଚାଲିବ। ସେଥିପାଇଁ ଅଧିକ ଜଳର ଆବଶ୍ୟକତା ରହୁଛି। ତେଣୁ ବର୍ଷା ପରିମାଣ ବଢ଼ିବା ନିହାତି ଆବଶ୍ୟକ। ତେଣୁ ଯଦି ବର୍ଷା ନ ହୁଏ, ତାହେଲେ ଆମର ଧାନ ଚାଷରେ ଯେଉଁ ପ୍ରକାର ରୁଆ ବେଉଷଣରେ ଜଳର ଆବଶ୍ୟକତା ଅଛି, ତାହା ନିଶ୍ଚିତ ଭାବରେ କମିବ ଏବଂ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ସରାବନ ମୂଲ ହେବାକେ ବସଲାନ, ହେଲେ ସୋନପୁର ଜିଲ୍ଲାରେ ବର୍ଷାର ଦେଖା ନାଇଁନ। ହେଥିଲାଗି ଆଗକେ ଚାଷ କେନ୍ତି କରବେ ଚିନ୍ତାନେ ପଡ଼ିଗଲେନ ସୋନପୁର ଜିଲ୍ଲାର ଚାଷୀ। ସୋନପୁରନୁ ରବୀନ୍ଦ୍ର ହୋତା।
ନୂଆ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେଲା ଉତାରୁ ଓଡ଼ିଶାର ଭିନ୍ନ ଭିନ୍ନ ରେଲ ପ୍ରୋଜେକ୍ଟର ରିଭ୍ୟୁ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ସାଙ୍ଗେ ଉନିହା ପ୍ରୋଜେକ୍ଟ କାମ କେନ୍ତା ଚାଲିଛେ ତାର ଅନୁଧ୍ୟାନ ଭିଲ୍ କରିଥିଲେ। ଆର୍ ଇତାର ଉତାରୁ ବଡ଼ା ଦିନୁ ବାକି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ କାମ ଜଲ୍ଦି ସରବା ବୋଲି ଲୋକେ ଆଶ ରଖିଛନ୍।
खुर्दा रोड बालन का भी सर, ये भी इस साल हम लोग पूरा कर लेंगे।
ଓଡ଼ିଶା ମ୍ୟାପ୍ ଧରି ସମୀକ୍ଷା କରୁଛନ୍ ନୂଆ ରେଲମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆର୍ ଫୋକସ୍ ଦେଉଛନ୍ ଖୋର୍ଦ୍ଧା ବଲାଙ୍ଗୀର ସ୍ଥିତି। ରେଲ ବିଭାଗର ଦାୟିତ୍ୱ ନେଲା ଉତାରୁ ଗଲା 14 ତାରିଖ ଓଡ଼ିଶା ରେଲ ପ୍ରକଳ୍ପ ଆର୍ କାମକେ ନେଇ ପଚରି ବୁଝିଛନ୍ ମନ୍ତ୍ରୀ, ଯେନ୍ଟା କି ତାକର ଟ୍ୱିଟର ପେଜ୍ନୁ ସଫା ଜଣା ପଡୁଛେ। ତେବେ ଆସୁନ୍ ସାର୍, ଖୋର୍ଦ୍ଧା ବଲାଙ୍ଗୀରକେ କାଏଁ ଯେ ଫୋକସ୍? କାରଣ ଇ ରେଲ ପ୍ରକଳ୍ପ ପୂର୍ବ ଆର୍ ପଶ୍ଚିମ ଓଡ଼ିଶାକେ ଜୁଡୁଛେ। 2019 ମସିହା ଜାନୁଆରୀ 15 ତାରିଖ ନିଜେ ପିଏମ୍ ମୋଦି ଆସିକରି ବଲାଙ୍ଗୀର ବିଛୁପାଲି ରେଲ ଯାସ ମୂଲ କରିଥିଲେ। ଆର୍ ପ୍ରକଳ୍ପକେ 2021 ତକ୍ ସାରବାରକେ କେନ୍ଦ୍ର ରାଜ୍ୟ ଭିତରେ 50-50ର ଚୁକ୍ତିନାମା ଭିଲ୍ ହେଇଥିଲା। ହେଲେ ଜମି ଅଧିଗ୍ରହଣରେ ଦେର ହେବାରନୁ ଟାର୍ଗେଟ ସମୟା ଭିତରେ ସରି ନାଇଁ ପାରବାର ଇ ରେଲ ପ୍ରକଳ୍ପ। ଇହାଦେ ଖାଲି 19 କିଲୋମିଟର ବଲାଙ୍ଗୀର ବିଛୁପାଲି ତକ୍ ପ୍ୟାସେଞ୍ଜର ଟ୍ରେନ୍ ହିଁ ଚାଲୁଛେ। ହେଲେ ରେଲ ମନ୍ତ୍ରୀକର ସମୀକ୍ଷା ଉତାରୁ ଲୋକଙ୍କର ନୁ ନେଇ ରାଜନେତାକର ଭିତରେ ବଢ଼ିଛେ ଆଶ।
ତ ଆମେ ବହୁତ ଆଶା ରଖିଛୁଁ ଯେ ଆମର କିଛି ଓଡ଼ିଶାର ଉନ୍ନତି ନିଶ୍ଚୟ କରିବେ ସେ। ଆଉ ଯେହେତୁ ଅଧା ରାତିରେ ଯାଇକରି ସେ ଅଧା ରାତି ପର୍ଯ୍ୟନ୍ତ ରେଲୱେ ଅଫିସର ସବୁ ତନଖି କରିଛନ୍, ମୁଇଁ ଆଶା କରିଛେଁ ସେ ବହୁତ ସ୍ପିଡ଼ ଅପ୍ କରିବେ କାମ, ବହୁତ ସ୍ପିଡ଼ରେ କାମ କରିବେ।
ଆମର ମାନନୀୟ ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀ କାଲି ଗୋଟେ ରିଭ୍ୟୁ ମିଟିଂ ହୋଲ୍ଡ କରିଥିଲେ ଟୁ ରିଭ୍ୟୁ Ongoing rail projects, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଓଡ଼ିଶାର ongoing rail projects including Khordha Balangir railway line ନିର୍ଦ୍ଧାରିତ ସମୟ ସୀମା ଭିତରେ କମ୍ପ୍ଲିଟ୍ ହେବା।
ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ଲାଗି ବୌଦ୍ଧ ସୁବର୍ଣ୍ଣପୁରନେ ଭିଲ୍ ଜୋରସୋରନେ ଚାଲିଛେ କାମ। ସୁବର୍ଣ୍ଣପୁରର 49 କିଲୋମିଟର ଦେଇ ଇ ରେଲ ଲାଇନ୍ ଯାଉଥିବାରନୁ ସରକାରୀ, ବେସରକାରୀ ଆର୍ ଜଙ୍ଗଲ ଜମି ମିଶି 821.448 ହେକ୍ଟର ଜମି ଅଧିଗ୍ରହଣ ହେଇ କାମ ଚାଲିଛେ। ହେନ୍ତା ବୌଦ୍ଧ ଜିଲ୍ଲାର 110 କିଲୋମିଟର ଜାଗାନେ କାମ ଚାଲବାର ସାଙ୍ଗେ ମାଏଟାର ପୁଲିଆ କାମ ଭିଲ୍ ଚାଲିଛେ। ଆର ଆଡ଼େ ଦେର ଲାଗି 1994-95 ମସିହାନେ 400 କୋଟି ମଞ୍ଜୁର ପାଇଥିବା ଇ ପ୍ରକଳ୍ପ ଇହାଦେ କେତେ ବଢ଼ିଥିବା ସେଟା କହେବାରଟା ଭିଲ୍ ମୁସ୍କିଲ। ହେଲେ ମନ୍ତ୍ରୀଙ୍କ ଟ୍ୱିଟ୍ ଉତାରୁ ବୌଦ୍ଧ ଆର୍ ସୁବର୍ଣ୍ଣପୁରବାସୀ ଭିଲ୍ ରେଲ ଲାଇନ୍କେ ନେଇ ବନେ ଆଶ ରଖିଛନ୍।
ରେଳ ମନ୍ତ୍ରୀ ହେବା ପରେ ପରେ ହିଁ ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ ଭାବେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସମୀକ୍ଷା କରିସାରିଛନ୍ତି, ତାକୁ ତ୍ୱରାନ୍ୱିତ କରିବାର ଚେଷ୍ଟା ସେ କରିବେ, ଏ ଆଶା ମୁଁ କରୁଛି।
ଏହି ରେଳପଥ ଯେଉଁଟାକି ଓଡ଼ିଶାର ଜୀବନ ରେଖା, ତାକୁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ଧ୍ୟାନ ଦେବ ବୋଲି ବିଭାଗୀୟ ମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳ ବିଭାଗକୁ ଆମେ ନିବେଦନ କରୁଛୁ, ଏ କାର୍ଯ୍ୟ ତଦାରଖ କରନ୍ତୁ।
ଆକ୍ଚୁଆଲି ବିଛୁପାଲିରୁ ସୋନପୁର ପର୍ଯ୍ୟନ୍ତ ଆମ ପାଖରେ ଇନଫର୍ମେସନ୍ ନାହିଁ। ସୋନପୁର ଡିଷ୍ଟ୍ରିକ୍ଟରେ ଯାହା ଇନଫର୍ମେସନ୍ ରହିଛି ମୋର ଏପର୍ଯ୍ୟନ୍ତ 821.448 ଏକର୍ସ ଅଫ୍ ଲ୍ୟାଣ୍ଡ ଆମର ଥାନେ ବର୍ତ୍ତମାନ ଏକ୍ୱାୟାର ହେବା ପାଇଁ ରହିଛି, ହେଇ ମଧ୍ୟ ଯାଇଛି ସେ ଭିତରେ। ତ there is no problem absolutely ଏବଂ ପ୍ରାୟତଃ କାମ ମଧ୍ୟ ସବୁ ଜାଗାରେ ଚାଲିଛି।
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର 50-50ର ଚୁକ୍ତି। ମନ୍ତ୍ରୀଙ୍କର ସମୀକ୍ଷା ପରେ ଲୋକର ଭିତରେ ଆଶ, ଗୁର୍ଦୁ ଜଲ୍ଦି ଛୁକ୍ ଛୁକ୍ କରିପାରେ ରେଲଗାଡ଼ି। ସୋନପୁର ରବୀନ୍ଦ୍ର ଆର୍ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିକେ ୟୁଜିସି ସ୍ୱୀକୃତି ନାଇଁ ଦେଇଥିବାର ଜଣାପଡ଼ଲା ଉତାରୁ ତାତଲେ ଛାତ୍ର ସଂଗଠନ। ଇତାର ଲାଗି ରାଜ୍ୟ ସରକାରକୁ ଦୋଷ ଦେଇକରି ଏବିଭିପି ତରଫୁ ଆଜ ବଲାଙ୍ଗୀରନେ ଆନ୍ଦୋଳନ କରାହେଇଥିଲା। ରାଜେନ୍ଦ୍ର ୟୁନିଭର୍ସିଟିର ମେନ୍ ଗେଟ୍ ଆଘାଡ଼େ ଏବିଭିପି ତରଫୁ ବିକ୍ଷୋଭ କରାହେଇଥିଲା। ବଲାଙ୍ଗୀର ଜିଲ୍ଲାର ସବୁନୁ ପୁରୁଣା ରାଜେନ୍ଦ୍ର କଲେଜକେ ୟୁନିଭର୍ସିଟି କରିଛନ୍ ରାଜ୍ୟ ସରକାର। ହେଲେ ନିୟମ ଅନୁସାର ରାଜ୍ୟ ସରକାର ୟୁନିଭର୍ସିଟି କରିନାଇଥିବାର କହି ୟୁନିଭର୍ସିଟି ହିସାବେ ସ୍ୱୀକୃତି ଦେବାରକେ ମନା କରିଦେଇଛେ ୟୁଜିସି। ଯେନ୍ଥିର୍ ଲାଗି ୟୁନିଭର୍ସିଟିର ବିକାଶ କାମନେ ବାଧା ହେଇଛେ। ଜଲ୍ଦି ୟୁନିଭର୍ସିଟି ସ୍ୱୀକୃତି ଦେବାରକେ ଦାବି କରିଛେ ଏବିଭିପି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ, ସିମଲିପଦର ଆର୍ ପଲସାଗୋରାନେ ମେଗା ଜଳସେଚନ ଲାଗି କାମ ଜୋରସୋର ଚାଲିଛେ ଆର୍ ଚାଷୀମାନେ ଭିଲ୍ ଫୁଲ୍ ଦମନେ ସହାୟତା କରୁଛନ୍। ହେଲେ ଇ ସବୁନେ ଭିଲ୍ ଏଲ୍ଏନ୍ଟି ତରଫୁ କାମ କରୁଥିବା ଠିକାଦାରକର ଖାମଖିଆଲି କାମ ଆର୍ ମନମାନି ଲାଗି କେତନି କେତେ ଜମିନେ ହେଇ ନାଇଁ ପାରୁଥିବାର ଅଭିଯୋଗ ଆନିଛନ୍ ଚାଷୀ। ଠିକାଦାର ଜମିମାନକେ ମନିଚ୍ଛା ଢୁଡ଼ା କରିଦେଇଥିବାରୁ ଜମିନେ ପାଏନ୍ ଜମୁଛେ, ଏନ୍ତାକି ଜମିନେ ପାଇପ୍ ସବୁ ଇନେ ସେନେ ପଡ଼ି ରହିଥିବାରୁ ଚାଷ କାମ କରି ନାଇଁ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ବାର ବାର ଅଭିଯୋଗ ଉତାରୁ ଭିଲ୍ ଢୁଡ଼ାକେ ଠିକାଦାର ପୁତୁ ନାଇଥିବାରୁ ଚାଷୀକର ଅସନ୍ତୋଷ ବଢ଼ବାର୍ନେ ଲାଗିଛେ। ଯେନ୍ଥିର୍ ଲାଗି ଋତୁଧାନ ଆଗ୍ନୁ ସମସ୍ୟାର ସମାଧାନ ଲାଗି ଚାଷୀ ଦାବି କରିଛନ୍। ଆର ଆଡ଼େ ଇ ବାବଦେ ଠିକା ସଂସ୍ଥାର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ହେଲେ ବୌଦ୍ଧ କଲେକ୍ଟର କହିଛନ୍, ଇ ବାବଦେ ତଦନ୍ତ କରି ସମସ୍ୟାର ସମାଧାନ କରାଯିବା।
ଆଜ୍ଞା ଦେଖୁନ୍, ଏବେ କଣ୍ଟାମାଲରେ ଆମର ମେଘା ଲିଫ୍ଟ ଇରିଗେସନ୍ର ଯେନ୍ଟା ତାର ପ୍ରୋଜେକ୍ଟ କରୁଛେ ଜମିମାନଙ୍କୁ ପାଣି ଯୋଗାବାର୍ ଲାଗି, ସେ କାଁ କରୁଛେ, ତାର ପାଇପ୍ ତୋପବାର୍ ଲାଗି ଯେନ୍ କ୍ଷେତମାନଙ୍କୁ ବଡ଼ ବଡ଼ ଖାଲ ମାନେ 4 ଫୁଟ 5 ଫୁଟର ବଡ଼ ବଡ଼ ଗାତ ମାନେ କରିଦେଇକିରି ପାଇପ୍ ତୋପିକି ନେଇଯାଇଛେ। ଆମେ ଚାଷ ନାଇଁ କରିପାରବାର୍ କି ଗତ ଡାଲରେ ବି ସେଟା ଚାଷ ହେଇପାରସି, କିନ୍ତୁ ଯେହେତୁ ସେ ପାଇପ୍ ଖୋଲିକିରି ପୋତି ଦେଇଛେ ଆର ମାଟି ଉପରେ ଛାଡ଼ି ଦେଇଛେ, ସେଟା ଆମେ ଚାଷ କରି ନାଇଁ ପାରବାର୍ କି ବହୁତ ସମସ୍ୟା ହଉଛେ। ତୁରନ୍ତ ସରକାର ଏଥିପ୍ରତି କିଛି ସମସ୍ୟାର ସମାଧାନ କଲେ ଆମେ ଉପକୃତ ହେତୁ।
ଏଇ ଅଭିଯୋଗ ତ ମୋ ପାଖେ ନଥିଲା, ମୁଁ ଜାଣିନଥିଲି, କିନ୍ତୁ ମଝିରେ ତାଙ୍କୁ ରିଭ୍ୟୁ କରିଥିଲି। ସେମାନେ ତାଙ୍କ କାମ ବହୁତ ସ୍ପିଡ଼ିଲି କରୁଛନ୍ତି। ତଥାପି ଏଇ ଯୋଉ ଯୋଉ ଜାଗାରେ ଏଭଳିଆ ସମସ୍ୟା ହେଇଛି, ତାକୁ ନିଶ୍ଚୟ ଡାକିକି କହିବି ଏବଂ ତାକୁ ସେ ରେକ୍ଟିଫାଏ କରିବ। ସେ ପାଇପ୍ ଗୁଡ଼ା ନିଶ୍ଚିତ ଭାବରେ ବିଛେଇ ଦେବ, କାହିଁକିନା ବର୍ଷା ଦିନ ଆସିଗଲେ ସେ ପାଇପ୍ ଗୁଡ଼ା ବିଛେଇବାଟା ବି କଷ୍ଟକର ହେବ ତାଙ୍କ ପାଇଁ।
ମାନସିକ ରୋଗେ ପଡ଼ିଥିବାର ପୁଅ ଟ୍ରିଟମେଣ୍ଟ ଲାଗି ମାର ଗୁହାରି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସହରାଟିକରାର ହାରା ମୁଦଲି ତାକର ପୁଅ ରିଣ୍ଟୁ ଟ୍ରିଟମେଣ୍ଟ ଲାଗି ଗୁହାରି କରିଛନ୍। 2 ବଛର ଆଗନୁ ତାକର ସ୍ୱାମୀ ଗଲା ଉତାରୁ ପୁରା ଏକଲା ପଡ଼ିଯାଇଛନ୍ ହାରା। ଆର ଆଡ଼େ ଘରଦ୍ୱାର କି ଜମି ନାଇଥିବାନୁ ଅଲଗା ଲୁକର ଜାଗାନେ କୁଡ଼ିଆ ଘରେ ଜୀବନ ବିତୁଛେ ହାରା ଆର୍ ତାକର ମାନସିକ ରୋଗେ ପଡ଼ିଥିବାର ପୁଅ ରିଣ୍ଟୁ। ପୁଅର ଅବସ୍ଥା ଏନ୍ତା ଯେ ହାତ ଗୋଡ଼ ଲୁହାର ଚେନ୍ଥି ବାନ୍ଧି କରି ରଖବାରକେ ପଡୁଛେ। ସରକାରୀ ସାହାଯ୍ୟ କହିଲେ ବିଧବା ଭତ୍ତା ଆର୍ ପୁଅର ଦିବ୍ୟାଙ୍ଗ ଭତ୍ତା ସାଙ୍ଗେ ବିପିଏଲ୍ ଚାଉଳ 10 କେଜି ଖାଲି ମିଲୁଛେ। ଏନ୍ତାଥି ଦୁଇ ମା ପୁଅକେ ସରକାରୀ ସାହାଯ୍ୟ ଆର୍ ଟ୍ରିଟମେଣ୍ଟ ଯୋଗାଇ ଦେବାର୍କେ ସ୍ଥାନୀୟ ଲୋକେ ଦାବି କରିଛନ୍। ସେଆଡ଼େ ହାରାକୁ ସରକାରୀ ଯୋଜନାନେ ସାମିଲ କରି ସହାୟତା ଯୋଗାବେ ବୋଲି ଭେଡ଼େନ ବିଡିଓ କହିଛନ୍।
ମୋର୍ ହଜବେଣ୍ଡଟାକୁ ମରିଗଲେ କେତେ ଦୁଃଖ। ଘର ଟିକେ ନାହିଁ କି ଘାଟ ଟିକେ ନାହିଁ, ବାସ୍ ଟିକେ ଗଲେ ନାହିଁ। ମତେ ବାସ୍ ଟିକେ ଆର୍ ମୋର୍ ଛୁଆର ଭୁଷ ଟିକେ ଚିକିତ୍ସା କରିଦେ ବୋଲେ ଭଲ ହେତା ଆଜ୍ଞା।
ହଁ, ସେ କାଣା ପଞ୍ଚାୟତ ଅଫିସରୁ ଭତ୍ତା ଭୁତି ପାଉଛନ୍ ଛୁଆର, ଆର୍ ହେନ୍ତି କରି ଚଲୁଛନ୍। ମାଗି ଯାଚି କରି ଇତାନ ସେତାନ 200, 400, 500 ମାଗୁଛନ୍। ହେତ୍କି ସେମାନେ ଚଲି ନାଇଁ ପାରବାର୍। ସରକାର ଯଦି କିଛି ତାହାକର ଉପରେ ଯଦି କିଛି ଚିନ୍ତାଟେ କରତେ ବୋଲେ ବହୁତ ଇଏ ହେତା।
ଇନକ୍ୱାରି ଲାଗି ଯାଇଥିଲୁ। ମୁଇଁ ପର୍ସନାଲି ଯାଇଥିଲି, BSSO in charge ଯାଇଥିଲେ ଆଉ PO Talmenda ବି ଯାଇଥିଲେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ତାଲମେଣ୍ଡା। ସେ ଜଏଣ୍ଟ ଇନକ୍ୱାରି ହେଲା। ଜଏଣ୍ଟ ଇନକ୍ୱାରିରେ ତାଙ୍କର ଆକ୍ଚୁଆଲି ଆର୍ଥିକ ଅବସ୍ଥାଟା ଟିକେ ବହୁତ ଖରାପ ଅଛି। ତାପରେ ସେ ତାଙ୍କର ଯେନ୍ ପୁଅଟା ଅଛନ୍, ସେ ଡିଫରେଣ୍ଟଲି ଏବୁଲ୍ଡ। ତ ଆମେ ଯାଇଥିଲୁ, ନିଜେ ରିପୋର୍ଟ ବି ତିଆରି କରିଦେଲୁନ। ଆଉ ଯେନ୍ ବି ସ୍କିମ୍ ଅଛି ଆମର ବ୍ଲକ ତରଫରୁ ଯାହା ସୁବିଧା ହେଇପାରବା, ନିଶ୍ଚିତ ଭାବରେ ଆମେ ତାଙ୍କେ ଦେଇକରି ଥଇଥାନ କରବାର୍ ଲାଗି ଚେଷ୍ଟା କରବା।